ଗୋଟିଏ ପଟେ ଦୀପାବଳିରେ ବାଣ ଫୁଟା ଚାଲିଥିଲା, ଆଉ ଗୋଟିଏ ପଟେ ଲୁଟ୍ କରୁଥିଲେ ଦୁର୍ବୃତ୍ତ। ସ୍ୱାମୀ, ସ୍ତ୍ରୀ ଆଉ ପୁଅ ଘର ବାହାରେ ବାଣ ଫୁଟାଉଥିଲେ। ଏହାର ସୁଯୋଗ ନେଇ ଲୁଟେରା ଘରେ ପଶି କଳାକନା ବୁଲେଇ ଦେଇଛନ୍ତି। ଅଭିଯୋଗ ହୋଇଛି ଯେ ଦୁର୍ବୃତ୍ତମାନେ ଘରେ ପଶି 5ଟି ସୁନା ମୁଦି, ମଙ୍ଗଳସୂତ୍ର, 2ଟି କାନଫୁଲ ଆଉ ନଗଦ ଟଙ୍କା ଲୁଟି ନେଇଛନ୍ତି। ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରୁ ଆସିଛି ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ସାଧାରଣତଃ ସମସ୍ତେ ଦୀପାବଳି ରାତିରେ ଘର ଆଗରେ ଦୀପ ଲଗାନ୍ତି, ବାହାରକୁ ଆସି ବାଣ ଫୁଟାନ୍ତି, ଆଉ ଏମିତି ଏକ ସୁଯୋଗକୁ ଅପେକ୍ଷା କରି ପଛପଟରୁ ଘର ଭିତରେ ପଶି କଳାକନା ଦୁର୍ବୃତ୍ତ ବୁଲେଇ ଦେଇଛନ୍ତି। କେମିତି ଅଭିଯୋଗ ଆସିଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଲୁଟ୍ ହେଇଛି, ଆଉ ଲୁଟେରାଙ୍କୁ ଧରିବା ପାଇଁ ଅଭିଯୋଗ ପରେ କିଛି ପ୍ରୟାସ ଆରମ୍ଭ କଲାଣି କି ପୋଲିସ?
ଦେଖନ୍ତୁ, ଏ ହେଉଛି ଭଗବାନପୁର ଅଞ୍ଚଳରେ ଥିବା ଏକ ଘରର ଦୃଶ୍ୟ, ଯେଉଁ ଘର ଭିତରେ ଯେତିକି ଗତକାଲି ରାତିରେ ଦୁର୍ବୃତ୍ତମାନେ ପଶିକି କଳାକନା ବୁଲାଇଛନ୍ତି ଏବଂ କୁହାଯାଉଛି ଯେ ଘର ଭିତରେ ଯେଉଁ ସୁନା ଅଳଙ୍କାର ଥିଲା, କିଛି ନଗଦ ଟଙ୍କା ଥିଲା, ଏସବୁକୁ ନେଇକି ଲୁଟ୍ କରିକି ଫେରାର ହେଇଯାଇଛନ୍ତି। ତେବେ ଘର ଭିତରେ ଯିଏ ଥିଲେ, ମହିଳା ଥିଲେ, ସେ ତାଙ୍କର ଥିବା ବେଳେ ହିଁ ଏ ଲୁଟପାଟ ହେଇଥିବାର ସେ ଅଭିଯୋଗ କରୁଛନ୍ତି। ଘରର ବେଡରୁମ୍ ଭିତରେ ପଶିକି ଅଭିଯୁକ୍ତ ମାନେ ବା ଦୁର୍ବୃତ୍ତମାନେ ଟଙ୍କା ଏବଂ ସୁନା ଲୁଟ୍ କରିଛନ୍ତି। ମ୍ୟାଡ଼ାମ, କ'ଣ ଏକ୍ଜାକ୍ଟଲି ଆପଣ ଅଭିଯୋଗ କରିଛନ୍ତି ଥାନାରେ ଆଉ କ'ଣ ଆପଣଙ୍କର ଲୁଟ୍ ହେଇଛି?
କାଲି ଦିୱାଲି ପାଇଁ ସବୁ ବାଣ ଫୁଟଉଥିଲୁ ବାହାରେ, ତ ସେ ଦୀପ ଲଗେଇଥିଲି, ତ ଘର କବାଟଟା ଖୋଲା ଥିଲା, ତ ଆମେ ବାହାରେ ଥିଲା। ମୋତେ ଲାଗୁଛି ସେ ଟାଇମରେ ସିଏ ଆସିକି ଘରେ ରହିଯାଇଛି। ତ ଆମେ ସରିଲା ପରେ ଆସିଲା ପରେ ସିଏ କ'ଣ କଲା ନା, ଯିବାକୁ ଚାହୁଁଥିଲା, ମାନେ ଯାଇପାରିଲାନି, ଫସିଗଲା, ତ ରହିଯାଇଛି। ତାହେଲେ ମୋ ହଜବେଣ୍ଡଙ୍କର କ'ଣ ମନ୍ଦିର ଟିକେ ଯିବାର ଥିଲା, କାମ ଥିଲା, ତ ସେ ସକାଳୁ ଟିକେ ଯିବାର ଥିଲା, ତ ସେ ରାତିରେ ପଳେଇଲେ। ରାତିରେ ପଳେଇଲା ପରେ ମୁଁ ଶୋଇପଡ଼ିଲି, କବାଟ ଫବାଟ ସବୁ ଦେଇକି ଶୋଇପଡ଼ିଲି। ସକାଳେ 5ଟାରେ ଉଠିକି ତାଙ୍କ ସାଙ୍ଗେ କଥା ହେଇକି ଆସିଲା ବେଳୁ, ବାହାରେ ଦେଖିଲା ବେଳୁ ସେ ସୁନା ଫୁନା ସବୁ ସେଇଠି ହିଁ ରହିଯାଇଛି, ବକ୍ସଟା ସୁନା ଧରିକି ସିଏ ଆଉ ଚେକ୍ ବି କରିନି କ'ଣ ଅଛି କ'ଣ ନାହିଁ। ମଙ୍ଗଳସୂତ୍ର କବାଟ ବି ଖୋଲା ଥିଲା, ତାଲା ବି ସିଏ ଫିଟେଇକି ପଳେଇଛନ୍ତି।
କ'ଣ କ'ଣ ସବୁ ମ୍ୟାଡ଼ାମ ଲୁଟ୍ ହେଇଛି?
5ଟା ଫିଙ୍ଗରିଂ ଆଉ 2ଟା ଇୟରିଂ, ମଙ୍ଗଳସୂତ୍ର, ଚେନ୍ ଆଉ କିଛି କ୍ୟାସ୍।
ଆଚ୍ଛା, କେତେବେଳେ ମ୍ୟାଡ଼ାମ ବାଣ ଫୁଟିବାକୁ ଆପଣ ବାହାରକୁ ଯାଇଥିଲେ?
ଆମେ 9ଟା 10ଟାରେ ସରିଗଲା, ତ ମୁଁ ଆସିକି ରୋଷେଇ କଲି। ରୋଷେଇ କଲା ପରେ ଖାଇବା ପିଇବା ସରିଲା, ସେତେବେଳେ କିଛି ଫିଲ୍ ହେଲାନି ଯେ କିଏ ଅଛି ଭିତରେ। ତାପରେ ଆମେ କ'ଣ କଲୁ, ୟାଙ୍କ ଯିବାର ଥିଲା, ତ ମୁଁ ଇଏ ଗଲା ପରେ ମୁଁ ଆସିକି କବାଟ ଫବାଟ ସବୁ ଦେଇଦେଲି। ଦେଇଲା ପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ସିଏ ସାୟଦ ସେ ଭିତରେ ରହିଯାଇଛି କୋଉଠି, ଆଉ ରହିଯାଇଛି। ମୁଁ ଶୋଇଗଲା ପରେ ଲାଇଟ୍ ଫାଇଟ୍ ଅଫ୍ କରିଥିଲି, ସିଏ ଧରିକି ମାନେ କିଛି କ୍ଷତି ନାହିଁ, ସବୁ ରହିଛି ସେମିତି, କିଛି ବି ଜିନିଷ ଏପଟ ସେପଟ, ସିଏ ଖାଲି ସୁନା ଧରିକି ମାନେ ପଳେଇଛନ୍ତି।
ମ୍ୟାଡ଼ାମ, କ'ଣ ଲାଗୁଛି ଯେ ଯେତେବେଳେ ଆପଣ ବାଣ ଫୁଟଉଥିଲେ ସେଇ ସମୟରେ ଜଣେ କି ଘର ଭିତରେ ଥିଲା, ଆଉ ଲୁଟପାଟ କରିସାରିଲା ପରେ ଆପଣମାନେ ଘର ଭିତରେ ଥିଲା ବେଳେ ବି ସେ ଘର ଭିତରେ ରହିଥିଲା? କେତେ ସମୟ ଧରି ସେ ଘର ଭିତରେ ଥିଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଏତେ ଜାଣିନି, 12ଟା ପାଖାପାଖି ମୁଁ ଶୋଇଲି, ତ 5ଟାରେ ଉଠିଲା ବେଳକୁ କବାଟ ଖୋଲା ଥିଲା। ମୁଁ ଏତେ ଆଉ ମାର୍କ କରିନି।
କିଏ ପାଖ ଲୋକ କିଏ ରେକି କରିକି ନେଇଥିବ?
ସେ ତ ବିଷୟ ଜାଣିପାରିବିନି।
ତ ମ୍ୟାଡ଼ାମ, କ'ଣ ମାନେ ଘର ବାହାରେ ଆପଣ ବାଣ ଫୁଟଉଛନ୍ତି, ଘର ଭିତରୁ ଲୁଟ୍ ହଉଛି, ଏତେ କ'ଣ ଆପଣ କେତେ ସିକ୍ୟୋର ଘର ଭିତରେ?
ଆମକୁ ମାନେ ସେ ପଏଣ୍ଟ ଆଉଟ୍ କରିଛି ଏମାନେ କ'ଣ ୟାଙ୍କର ଚାଲିଛି ସକାଳଠୁ, ସିଏ ବାଣ ଫୁଟେଇବା ବାହାନାରେ ସେ ଘରକୁ ପଶିଯାଇଛି।
ଆଚ୍ଛା, ଆପଣ ମାନେ କିଏ କିଏ ରହନ୍ତି ଘରେ ଆଜ୍ଞା?
ଆମେ 3 ଜଣ ରହୁ, ଆମେ ମୁଁ, ମୋ ସ୍ତ୍ରୀ ଆଉ ମୋ ଛୋଟ ଛୁଆ 4 ବର୍ଷର।
କୋଉଠୁ ବେଡରୁମରୁ ମ୍ୟାଡ଼ାମ ପଶିକି ଲୁଟ୍ କରିଛନ୍ତି?
ହଁ, ବେଡରୁମରେ।
ତ ବେଡରୁମ ର ଚିତ୍ର ଆପଣ ଦେଖିବେ ଯେ ଯୋଉ ଡ୍ର ଥିଲା, ଏ ଡ୍ରୟର ରୁ କିଛି ଜିନିଷ ଥିଲା ଏବଂ ଘର ଭିତର ଯୋଉ କବର୍ଡ ରହିଥିଲା, କବର୍ଡରୁ ମଧ୍ୟ କିଛି ଜିନିଷ ପତ୍ର ଲୁଟ୍ ହେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିନି, କିଛି ସମୟ ପରେ ପୋଲିସ ଆସିକି ପହଞ୍ଚିବ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ସୁନାର ଜିନିଷ ମଧ୍ୟ ରହିଛି ଏବଂ ଆଉ କିଛି ଜିନିଷ ମଧ୍ୟ ସେ ନେଇକି ପଳେଇଛନ୍ତି, ତ କେତେ ଭରିର ସୁନା ଯାଇଛି, କ'ଣ କ'ଣ ସୁନା ଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସେ ଜାଣିପାରିନାହାନ୍ତି। ଯେହେତୁ ଦୀପାବଳି ରେ ବାଣ ବାହାରେ ଫୁଟଉଥିଲେ, ସେହି ସମୟରେ ତାଙ୍କ ଘର ଭିତରେ ଯେଉଁ ଜିନିଷ ଥିଲା, ଯେଉଁ ଆସବାବପତ୍ର ଥିଲା, ତାହା କେମିତି ପଡ଼ିକି ରହିଛି ଦେଖନ୍ତୁ। ଏବଂ ତାଙ୍କର ଯେଉଁ ଘର ଭିତରେ ଥିଲା, ଯେ କୁହାଯାଉଛି କେବଳ ଫିଙ୍ଗର ରିଙ୍ଗ କଥା କୁହନ୍ତୁ ବା ତାଙ୍କର ମଙ୍ଗଳସୂତ୍ର, ଚେନ୍ ଏବଂ କାନଫୁଲ ଏସବୁ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନଗଦ କେତେ ଟଙ୍କା ଥିଲା ଏବଂ ଆଉ କ'ଣ ଦାମୀ ଜିନିଷ ଥିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଆକଳନ କରିପାରିନାହାନ୍ତି। ତେବେ ବଡ଼ କଥା ହେଉଛି ତାଙ୍କର ଅଭିଯୋଗ ଯେ ଯେଉଁ ସମୟରେ ସେ ବାଣ ଫୁଟିବା ପାଇଁ ଯାଇଥିଲେ ସେହି ସମୟରେ ହିଁ କିଏ ଘର ଭିତରେ ପଶିଥିଲା ଏବଂ ଯେଉଁ ସମୟରେ ସେ ଘର ଭିତରକୁ ଆସିଲେ ମଧ୍ୟ ଫିଲ୍ କରିଥିଲେ ଯେ ଘର ଭିତରେ ଆଉ କିଏ ମଧ୍ୟ ଲୁଚିକି ରହିଥାଇପାରେ, କାହିଁକିନା ଏପଟେ ଗୋଟେ ବେଡରୁମ୍ ରହିଛି, ଏଠି ମଧ୍ୟ ହୁଏତ ସେ ଦୁର୍ବୃତ୍ତମାନେ ପଶିଥାଇ ପାରନ୍ତି। ସାଇଣ୍ଟିଫିକ୍ ଟିମ୍କୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା ରହିଛି, ଯେହେତୁ ତାଙ୍କ ହଜବେଣ୍ଡ ରାତିରେ ବାହାରିକି ପଳେଇଥିଲେ। ଘରର ଯେଉଁ ଏଣ୍ଟ୍ରି ରହିଛି ଡାଇନିଂ ରୁମ୍ ପାଖରେ ରହିଛି, ସେଇ ପାଖରେ ଡ୍ରଇଂ ରୁମ୍ ପାଖରେ ଯେ ଦୁର୍ବୃତ୍ତମାନେ ତାର କଭର ଗୁଡ଼ାକ ରଖିଦେଇକି ପଳେଇଛନ୍ତି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ସୁଦ୍ଧା ପୁଲିସ ଆସିକି ଇନଭେଷ୍ଟିଗେସନ ଆରମ୍ଭ କରିବା। ସଂଗ୍ରାମ।